ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଚତୁର୍ଥ ଷ୍ଟୁଡିଓ ରାଉଣ୍ଡରେ ଶେଷ ସୋଲୋ ପରଫର୍ମାନ୍ସ ଦେଖିବା। ଶେଷ ସୋଲୋ ପରଫର୍ମାନ୍ସ ନେଇକି ଆସୁଛନ୍ତି ବିଶ୍ୱଭାରତୀ ସ୍ୱାଇଁ।
तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात्। तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात्। शिवा शिवं शिवा शिवं शिवा शिवं शिवा शिवं। हे भोळानाथ, हे जागर राजा। शिवा शिवं शिवा शिवं शिवा शिवं शिवा शिवं। हे भोळानाथ, हे जागर राजा, ମୁଁ ତୁମର ପୂଜାରିଣୀ, ମୁଁ ତୁମର।
ବିଶ୍ୱଭାରତୀ।
ଆଜ୍ଞା।
ନିଶ୍ୱାସ ନେବି?
ଆଜ୍ଞା।
ଯାଅ, ତମେ ହସିଲା ବେଳେ ମତେ ଖୁସି ଲାଗୁଛି, ବିନା ସାହାରାରେ ତମେ ହସି ପାରିଲ। ହଉ, ହସି ପାରିବ ତ?
ହସି ପାରିବି।
ଏବେ କିନ୍ତୁ ଜାଣିବା କମେଣ୍ଟ ଶୁଣିଲା ପରେ ତମ ମୁହଁରୁ ହସ ବାହାରୁଛି କି ନାହିଁ। ସୋ ଆରମ୍ଭ କରିବି ମନ୍ମଥ ଭାଇନା।
ଆଉ ତାର ଗୋଟେ ତ ଅଲଗା ଟିମ୍ବର, ଆମେ ଯୋଉ କଥା ହଉଛେ, ଟିକେ ଥଣ୍ଡା ଥଣ୍ଡା କୁଲ କୁଲ ତା ମାନେ ତା କଣ୍ଠଟାକୁ ମୁଁ କହେ। ଏଇ ଗୀତରେ ପର୍ଟିକୁଲାରଲି ଗୋଟେ ଜାଗାରେ ଟିକେ ନାଜାଲ ଆସିଲା ଆଉ ସେଟା ବଢ଼ିଆ ଲାଗିଲା, ସେଟା ମିଠା ଲାଗିଲା ଯେ କଣ୍ଠଶିଳ୍ପୀ ମାନେ କେତେଟା ଅକ୍ଷରରେ ନାଜାଲ ଯେତେବେଳେ ଆସିଯାଏ ସେଟା ଅଟୋମେଟିକ୍ ଆସିଯାଏ, ଆଉ ସେଇ ନାଜାଲ ଜାଗାଟା ବହୁତ ମିଠାସ ଆଣିଦିଏ ଗୋଟେ ଗୀତର, ଗୋଟେ କଣ୍ଠଶିଳ୍ପୀର ମିଠାସ ନେଇ ଆସେ, ଯୋଉଟା ବିଶ୍ୱଭାରତୀ ପାଖରେ ଆଜି ଘଟିଲା।
ମୁଁ ତୁମର ପୂଜାରିଣୀ, ତୁମେ ମୋର ପୂଜା।
ଅନ୍ତରା ଟିକେ ତାକୁ ପିଚ୍ ଲାଗିଲା ଭଳିଆ ମୋତେ ଲାଗିଲା, କିନ୍ତୁ ସେ ତାକୁ ପାରି କରିଦେଇଛି। ମୁଁ ଭାବିଲି କୋଉଠି କ'ଣ ଟିକେ ଏପଟ ଖରାସ ଫରାସ ହେଇଯିବ କି, ମାନେ ଏପଟ ସେପଟ ହେଇଯିବ କି, କାରଣ ପିଚ୍ରେ ଅଛି ସେ ଗୀତଟା, କିନ୍ତୁ ସିଏ ତାକୁ ପାରି କରିଦେଲା, ଆରାମସେ ପାରି କରିଦେଇଛି। ତ ଭଲ ଲାଗିଲା ଓଭରଅଲ୍ ଗୀତଟା, ତାର ପ୍ରେଜେଣ୍ଟେସନ୍ ଆଉ ତାର ଯେଉଁ ଗୀତର ମୁଡ୍ଟା ଯାହା ଥିଲା ସେ ଜଷ୍ଟିଫାଏ କରିଛି ବୋଲି ମୁଁ କହିପାରିବି। All the best.
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା।
ନା ଲୋରିଆ, ଗୋଟେ ସତ କଥା କହିବି ଯେ ବିଶ୍ୱଭାରତୀ ଗୋଟେ ଅଲଗା ପ୍ୟାଟର୍ନର ଗୀତ ଚୁଜ୍ କରିଛି, ସେଇଟା ମୋତେ ଭାରି ଖୁସି ଲାଗିଲା। ସେ ଦେଖିବାକୁ ଚାହିଁଲା ଯେ ମୁଁ ଏମିତି ମଧ୍ୟ ଗାଇପାରେ। ଯୋଡ଼େ ଜାଗା ମୋତେ ଟିକେ ଖଟକା ଲାଗିଲା ମାମା, ଗୋଟେ ମୁର୍କିଆ ଅଛି, ଗୋଟେ ଯେମିତି ବୁଲିକିରି ଆସୁଛି ସେ ଜାଗାଟା, ଆଉ ଅନ୍ତରାରେ ଗୋଟେ ଯୋଡ଼େ ଜାଗା। ଓଭରାଲ୍ ଦେଖିଲେ ଭଲ ଲାଗୁଛି, କିନ୍ତୁ ଆମେ ଯେହେତୁ ଭିତରେ ପଶୁଛୁ ଗୀତ ଭିତରେ, ତେଣୁ ସେଇଠି ଗୋଟେ ଯୋଡ଼େ ଜାଗା ମୋତେ ଟିକେ ସୁରୁ ଟିକେ ମାନେ ସେ ନୋଟ୍ଟା ଲାଗିପାରୁନି। ତମର ଲୋ ନୋଟ୍ ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗୁଛି, ହାଇ ନୋଟ୍କୁ ଗଲାବେଳକୁ ଟିକେ ଲାଗୁଛି 19-20ର ଡିଫରେନ୍ସ ଆସୁଛି, କିନ୍ତୁ ଓଭରାଲ୍ ଭଲ ଲାଗିଲା ମୋତେ। All the best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା।
ତା ଭଏସ୍ର ଟିମ୍ବର ଅଲଗା, ତା ଭଏସ୍ର ଟେକ୍ସଚର ଅଲଗା, ସେଥିପାଇଁ ତା କାନକୁ ଏକଦମ ହିଁ ଅଲଗା ଲାଗେ ବେସ୍ ନୋଟ୍ସ। କିନ୍ତୁ ଆଜିର ଗୀତରେ ମୁଁ କହିବି ଯେଉଁ ଅନ୍ତରାରେ ଯେତେବେଳେ ହାଇ ନୋଟ୍ସ ହାୟର ନୋଟ୍ସରେ ଆସୁଛି, ଯେଉଁ ବେସ୍ ଭଏସ୍ର ଟେକ୍ସଚର ଆଉ ଅନ୍ତରା ଭଏସ୍, ସେ ଭଏସ୍ଟା ଅଲଗା ଅଲଗା ହେଇଯାଉଛି, ମାନେ ପୁରା ଭ୍ୟାରି କରିଯାଉଛି।
ତୁମେ ମୋ ଚିନ୍ତାରେ, ତୁମେ ଚେତନାରେ, ତୁମେ ମୋର ଜପ, ତୁମେ ମୋ ତପ।
ଚେଷ୍ଟା କରିବ ସେଇ ଭଏସ୍କୁ ମେଣ୍ଟେନ୍ କରିବା ପାଇଁ ପାଖାପାଖି, ମାନେ ଏମିତି ଲାଗୁଛି ଯେ ତ ସ୍ଥାୟୀଟା ଆଉ ଜଣଙ୍କର, ଅନ୍ତରା ଆଉ ଜଣେ କିଏ ଗାଉଛି। ହଁ, ଆଉ ସିଙ୍ଗିଂରେ development, growth, improvement is there, but voice consistency ଦରକାର।
Thank you sir.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ, ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବୁ ବିଶ୍ୱଭାରତୀଙ୍କ ପରଫର୍ମାନ୍ସ କେମିତି ଲାଗିଲା?
ଗୀତଟା ଠିକ୍ସେ ଶୁଣିଥିଲ?
ଆଜ୍ଞା ମ୍ୟାମ୍।
ଟିକେ ଡିଫିକଲ୍ଟ ଗୀତଟା ନା ମା, ମାନେ ଟିକେ ସୁର ଟିକେ ଠିକ୍ସେ ଲାଗିଲାନି ଗୋଟେ ଗୋଟେ ଜାଗାରେ। ଫିର୍ ବି ତୁମେ ଟ୍ରାଏ କରିଛ, ବହୁତ ଡିଫିକଲ୍ଟ ଗୀତଟା ଟ୍ରାଏ କରିଛ, ସେଥିପାଇଁ ବି ଠିକ୍ ଅଛି, ଭଲ ଲାଗିଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ବିଶେଷ ବିଚାରକମାନଙ୍କ ପାଖକୁ ଆସିବି। ପ୍ରଶାନ୍ତ ଭାଇନା।
ବିଶ୍ୱଭାରତୀ।
ଆଜ୍ଞା।
ଆଜି କୁଆଡ଼ୁ ଆସିଲା ଏତେ ଶିବଙ୍କ ପ୍ରତି ଭକ୍ତି? ଆଜିର ଯେଉଁ ଗୀତ ଏବେ ପରଫର୍ମ କଲ, ଥ୍ରୁ ଆଉଟ୍ ଗୀତ ମୋତେ ବହୁତ ଭଲ ଲାଗିଲା। ତେବେ ସବୁ ଗୋଟେ ଲ୍ୟାକିଂ ଯେଉଁଟା ରହୁଛି, ମାନେ ଯେହେତୁ ଏଇଟା ଗ୍ରୁପ୍ ବି ଥିଲେ, ତା ସହିତ ଗୀତଟାକୁ ବଢ଼ିଆ ନିଭେଇଛ ତମେ, ଲାଇଭ୍ ପରଫର୍ମାନ୍ସ ବି ତା ଭିତରେ ରହୁଛି। ଅଲ୍ ଓଭର୍ ପ୍ରୋଗ୍ରାମର ପ୍ରେଜେଣ୍ଟେସନ୍ ଦେଖିଲେ ବହୁତ ଭଲ ଥିଲା, କିନ୍ତୁ କିଛି କିଛି ଜାଗାରେ ଯେଉଁଠି ଆଉ ଟିକେ ଡିପ୍ଲି ଯିବା ଦରକାର ଥିଲା, ମାନେ ସେ ଡିପ୍ଲି ଗଲେ ହିଁ ଗୀତଟାର ଜଷ୍ଟିଫିକେସନ୍ ମିଳିବ। କିନ୍ତୁ ସିଙ୍ଗିଂ ହିସାବରେ ଗୋଟେ ଶ୍ରୋତା ହିସାବରେ ଜଣେ ଯଦି ବସିବ, କମନ୍ ମ୍ୟାନ୍, ସିଏ କିଛି ବାଛିପାରିବନି। ବହୁତ ବଢ଼ିଆ ଥିଲା ତୁମର ପରଫର୍ମାନ୍ସ। ଆଉ ସବୁଠୁ ବେଶୀ ଇଣ୍ଟରେଷ୍ଟିଂ ଥିଲା ଆଜି ଏ ଯେଉଁ ଭାବ ଗୀତଟା ଥିଲା, ଶିବଙ୍କର ଗୋଟେ ପବିତ୍ର ଭାବ, ଶିବମୟ କଥା ଥିଲା। ଏଥିରେ ଆମର ଇନଷ୍ଟ୍ରୁମେଣ୍ଟ ଭାଇମାନେ ଭାରି ଝୁରି ଯାଉଥିଲେ, ମାନେ ଏମାନେ ଏତେ ଗୀତଟାକୁ ଲଚକ ଦେଉଥିଲେ, ଭାବ ସେଇଟା ବଢ଼େଇ ଦେଉଥିଲା ବେଶୀ। ତେଣୁ ସେମାନଙ୍କ ପାଇଁ ମୁଁ ଗୋଟେ ଭାରି I am proud for my all musicians. ଏଇଟା ଭାରି ଗର୍ବର କଥା, ଗୀତକୁ ଲଚକ କରି ତାକୁ ଆଉଥରେ ଭାବମୟ କରିଛନ୍ତି। ତେଣୁ ସମସ୍ତଙ୍କୁ ମୋ ତରଫରୁ ବିଶେଷ ଧନ୍ୟବାଦ ଭାଇମାନଙ୍କୁ। କିପ୍ ଇଟ୍। ଆଉ ତମ ଗୀତ ବହୁତ ବଢ଼ିଆ ଲାଗିଲା, ରିଏଲି ବଢ଼ିଆ।
Thank you sir.
ବହୁତ ବହୁତ ଧନ୍ୟବାଦ। ବସନ୍ତ ସାର୍।
ବିଶ୍ୱଭାରତୀ।
ଆଜ୍ଞା ସାର୍।
ବହୁତ ବଢ଼ିଆ ଗାଇଲ। ସବୁଠୁ ବେଶୀ ବି ଧନ୍ୟବାଦ ଦେବା ଆମେ ତମର ଗ୍ରୁପ୍ କୋରସ୍କୁ।
ଆଜ୍ଞା।
ସେମାନେ ବହୁତ ସପୋର୍ଟ କରିଛନ୍ତି। Thanks ସମସ୍ତଙ୍କୁ। ବହୁତ ବଢ଼ିଆ ଶିବମ ଶିବା କରିଛ। ଆଉ ତମେ ଗୀତରେ ବି ପୁରା ଶିବମୟ ପରିବେଶ ଲାଗିଲା, ମାନେ ତମର ଭଏସ୍ ଲେଭେଲର ଯେଉଁ ଲୋୟର ନୋଟ୍ ଗୁଡ଼ା ଥିଲା ତ ବହୁତ ବଢ଼ିଆ ଲାଗୁଥିଲା, ବଟ୍ ମଝିରେ ମଝିରେ ଯେଉଁ ପିଚ୍ ଥିଲା ଅନ୍ତରାରେ କ୍ରସ୍ ଲାଇନ୍ରେ, ସେ ପିଚ୍ରେ ଟିକେ ଶ୍ରୁତି କମ୍ କମ୍ କଭି କଭି ଲାଗୁଥିଲା, ସେଇଟାକୁ ଟିକେ ଜଗିଦିଅ। ବାକି କହିଲେ ଜଜେସ୍ ମାନେ ବି ସେଇ ଯେଉଁ ଅଲଗା ଟିମ୍ବର, ସେଇଟା ଗୋଟେ ସ୍ୱତନ୍ତ୍ରତା ରହୁଛି ତମ ଭଏସ୍ର, ନିହାତି ସମସ୍ତଙ୍କୁ ଭଲ ଲାଗିବ ବି। ଆଗକୁ ବଢ଼ିବା।
Thank you sir.
ବହୁତ ବହୁତ ଧନ୍ୟବାଦ। ସ୍କୋର ଜାଣିନେବା।
ଆଜ୍ଞା।
ଗୀତା ଆପା, କେତେ ସ୍କୋର ଦେବେ ଆପଣ?
7। ମନ୍ମଥ ଭାଇନା? 7.5। ସିକୁନି ଭାଇନା? 6.5। ତମ ଟୋଟାଲ ସ୍କୋର ହେଉଛି 21।
ଆଜ୍ଞା।
21.5, 20.5। ଯାହା ହବ ସେଟା ଲଗେଇ ଦିଅ, ହେଲା? ଏଥର ଯାଅ, ବସ।
ଆଜ୍ଞା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।